ବନ ବିଭାଗ ପେଟ୍ରୋଲିଂ ବେଳେ ଶାଳ କାଠ ଜବତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଉପଖଣ୍ଡ ବନ ବିଭାଗ ଅଧିକାରୀ ଘନଶ୍ୟାମ ମହାନ୍ତ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଦାରିଙ୍ଗବାଡ଼ି ରେଞ୍ଜର ବୁଡାଗୁଡ଼ା ସେକ୍ସନ ଅନ୍ତର୍ଗତ କୁର୍ତ୍ତୁମଗଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ରାତିରେ ପେଟ୍ରୋଲ କରୁଥିବା ସମୟରେ ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ ଏବଂ ଦାରିଙ୍ଗବାଡ଼ି ରେଞ୍ଜର ବନ ବିଭାଗ କର୍ମଚାରୀମାନେ ମିଳିତ ଭାବେ 13ଟି ବଡ଼ ବଡ଼ ଶାଳ କାଠ ଗଣ୍ଡି ଲୋଡ୍ ହୋଇଥିବା ଆଇଚର ଟ୍ରକ୍କୁ ଜବତ କରିଥିଲେ ଏବଂ ପରେ 5ଟି ବଡ଼ ବଡ଼ ଶାଳକାଠ ଗଣ୍ଡି ଲୋଡ୍ ହୋଇଥିବା ଟ୍ରକ୍କୁ ମଧ୍ୟ ଜବତ କରାଯାଇଥିଲା। ଟ୍ରକ୍ରେ ଶାଳକାଠ ଗଣ୍ଡି ଲୋଡ୍ କରିବା ପାଇଁ ବ୍ୟବହାର ହେଉଥିବା 2ଟି ମୋଟରସାଇକେଲକୁ ମଧ୍ୟ ଘଟଣାସ୍ଥଳରେ ଜବତ କରାଯାଇଛି। ଏହି ସମୟରେ 4ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତ ନୟାଗଡ଼ ଜିଲ୍ଲାର କରଡ଼ା ଶାସନର ଅରକ୍ଷିତ ପରିଡ଼ା ଏବଂ ରଞ୍ଜିତ କୁମାର ସ୍ୱାଇଁ, ଅଶୋକ କୁମାର ବଡ଼ସେଠ, କବି ଚନ୍ଦ୍ର ବଡ଼ମାଝୀଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି।
ଦୁଇଟା ମୋଟରସାଇକେଲ ବି ଇଏ ଦୁଇ ଜଣ ଲୋକ ଥିଲେ, ତାକୁ ବି ଧରା ପଡ଼ିଲେ ସେମାନେ ଛିଥିଲେ ଗୋଟେ ତା ଭିତରେ ମଧ୍ୟରେ ୟାକୁ ମଧ୍ୟ ଆରେଷ୍ଟ କରିଛି। ତ ଏଇ ଘଟଣାରେ 4 ଜଣ ଲୋକ ଆରେଷ୍ଟ ହେଇଛନ୍ତି। 3 ଜଣ ଲୋକ ହେଉଛନ୍ତି ନୟାଗଡ଼ ଜିଲ୍ଲାର, ଆଉ ଯେଉଁମାନେ ଲୋକାଲ ଏସ୍କର୍ଟ କରିଅଛି ଲୋକାଲର ଆମର ସେ ଗାଁ ସବୁ ସେ ମୃତ୍ୟୁବିଲା ଗାଁର ଜଣେ ଆଉ ସକିଙ୍ଗିଆ ଗାଁରେ ସବୁ ବି ଆରେଷ୍ଟ।
କେତେ ଟଙ୍କାର ଅଛି ସାର୍?
ସାର୍, କିଙ୍ଗପିନ୍ କିଏ ସାର୍? ଏଇ ଯୋଉ ଆଗ ଚାଲାଣ ଥିଲା ସାର୍?
ଶରଣକୁଳ ଥାନା ଅଞ୍ଚଳର ଦୁଇଟା ଗାଁର ଲୋକ ଥିଲେ। ଜଣେ ଅରବିନ୍ଦ ପରିଡ଼ା ବୋଲିକି ପ୍ରକାଶ ସାଇନା ଶରଣକୁଳ ଥାନାର, ଆଉ ଜଣେ ଶରଣକୁଳ ଥାନା ହରିହରପୁର ଗାଁର ରଜିତ କୁମାର ସ୍ୱାଇଁ। 2 ଜଣ ଧରା ପଡ଼ିଛନ୍ତି, ଆଉ ବି ଲୋକ ଅଛନ୍ତି ତା ଭିତରେ। ସାର୍ କହିଲେ ନୟାଗଡ଼ ଜିଲ୍ଲା ଲୋକ ସେମାନେ ଆଉ ପ୍ରୟାସ
ସାର୍, ଆନୁମାନିକ କେତେ ଲକ୍ଷ ଟଙ୍କା ହବ ସାର୍?
କେତେ କେତେ ଲକ୍ଷ
ୟାର ମାନେ କିଙ୍ଗପିନ୍ କିଏ ସାର୍? କାହିଁକିନା ଦେଖନ୍ତୁ, କନ୍ଧମାଳ ଜିଲ୍ଲା ରିଜର୍ଭ ଫରେଷ୍ଟରୁ ନୟାଗଡ଼ର ଶରଣକୁଳ ଯାଉଥିଲା, ତ ଏଇ ଗୋଟେ ବଡ଼ ପ୍ରି ପ୍ଲାନ୍ ହେଇଥିବ। କିନ୍ତୁ ତା ଉପରେ କ'ଣ କହିବେ? ଯେଉଁ ସବୁ ଗାଡ଼ି ଜବତ ହେଇଛି, ତା ମାଲିକ ମାନେ କିଏ? ତାଙ୍କୁ କାହିଁକି ଏ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି?
ଜେସିବି କାହାର ସାର୍?
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।